ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ OTET 2025 part 2ର ଓଡ଼ିଆ ସବଜେକ୍ଟର 30ଟି କ୍ୱେଶ୍ଚନ୍ର ଆନ୍ସର୍ ନେଇ ଆସିଛି, ଯେଉଁଟାକି ସେଟ୍ ଡିର ରହିଛି। ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିଜ୍, ଇଂଲିଶ ଆଉ ଚାଇଲ୍ଡ ଡେଭଲପମେଣ୍ଟର କ୍ୱେଶ୍ଚନ୍ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣମାନେ ରଶ୍ମି ଟ୍ୟୁବ୍ ଚ୍ୟାନେଲକୁ ଯାଇ ଭିଡ଼ିଓ ସେକ୍ସନରେ ଯାଇ ସେ ଭିଡ଼ିଓ ଗୁଡ଼ିକ ପାଇପାରିବେ ଏବଂ ୱାଚ୍ କରିନିଅନ୍ତୁ ଆପଣ। ତାପରେ ମାର୍କ ଦେଖିନିଅନ୍ତୁ କେତେ ଆପଣଙ୍କର ରହୁଛି। ତାପରେ ଏବେ ଆଜି ଆମେ ଆଲୋଚନା କରିବା ଏମ୍ଆଇଏଲ୍ର 30ଟି କ୍ୱେଶ୍ଚନ୍ର ଆନ୍ସର୍। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଏମ୍ଆଇଏଲ୍ର ଯେଉଁ କ୍ୱେଶ୍ଚନ୍ ରହିଛି ତାର ଆନ୍ସର୍ ଗୁଡ଼ିକ ଜାଣିନେବା। କାହାକୁ ରାଷ୍ଟ୍ରର ସର୍ବ ଶ୍ରେଷ୍ଠ ସମ୍ବଳ ବୋଲି କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଡି, ମାନବ ସମ୍ବଳକୁ। 32, କାହାର ନୀତିମୟ ଓ ଆଦର୍ଶ ଆଚରଣ ଶିଶୁର ଉତ୍ତମ ଚରିତ୍ର ଗଠନର ସାହାଯ୍ୟ କରେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। 33, ଶିକ୍ଷା କ୍ଷେତ୍ରରେ ନୈତିକ ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଆସନ କାହିଁକି ଦିଆଯାଇଛି? ସଠିକ୍ ଉତ୍ତର ଅପସନ୍ ସି, ମାନବକୁ ମହାମାନବ କରିବା ପାଇଁ। 34, ଦୃଢ଼ ସମାଜ ଓ ଜାତି ଗଠନରେ କାହାର ଭୂମିକା ଅପରିହାର୍ଯ୍ୟ? ସଠିକ୍ ଉତ୍ତର ହେଉଛି ନୀତି ଶିକ୍ଷାର। 35, ସୁସ୍ଥ ଗଣତନ୍ତ୍ର ଗଠନ କରିବା ଦିଗରେ କାହାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିକ୍ଷା। 36, କେଉଁଟି ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିରକ୍ତ। 37, ସୁଦ ଶବ୍ଦଟିକୁ ଚିହ୍ନଟ କର। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶାରୀରିକ। 38, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟର ବିଶେଷଣ ପଦ କେଉଁଟି? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବୁଢ଼ା। 39, ଆଲୋ ସଖୀ ଆପଣା ମୁହଁ ତ ଆପେ ରଖ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସମ୍ବୋଧନ ସୂଚକ। 40, କ୍ୱେଶ୍ଚନ୍ ନମ୍ବର 40, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି, ବ୍ୟବହାରିକ ବ୍ୟାକରଣ ଜାଣିବା। 41, ବହୁଭାଷୀୟ ପିଲାମାନଙ୍କର ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ସମସ୍ୟା ସମ୍ପର୍କରେ କେଉଁଟି ସତ୍ୟ ଅଟେ? ସଠିକ୍ ଉତ୍ତର ଅପସନ୍ ବି, ଏହା ସେମାନଙ୍କର ମାତୃଭାଷା ହୋଇନଥିବାରୁ ବିଷୟର ଭାବ ବୁଝିବାରେ କଷ୍ଟ ହୁଏ। 42, ଧାତୁ ସହିତ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାକୁ କ'ଣ କହନ୍ତି? ସଠିକ୍ ଉତ୍ତର ଅପସନ୍ ଏ, କୃଦନ୍ତ। 43, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ଲେଖିଛନ୍ତି? ସଠିକ୍ ଉତ୍ତର ଅପସନ୍ ସି, ଫକୀରମୋହନ ସେନାପତି। 44, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା। 45, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଅପସନ୍ ବି, ଶିକ୍ଷକଙ୍କ ଆଦର୍ଶ ପଠନ ପରେ। 46, ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ଅପସନ୍ ସି, ଉତ୍ତମ। କେଉଁଟି ପାରିବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ସଠିକ୍ ଉତ୍ତର ହେଉଛି ସଳିଳ। 48, ପଠନର ଅର୍ଥବର୍ଦ୍ଧନ ନିମିତ୍ତ କାହାର ଆବଶ୍ୟକ ଅଧିକ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବ୍ୟାକରଣ, ଶବ୍ଦାବଳୀ ଓ ବିରାମ ଚିହ୍ନ। 49, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବେ ଓ ବୁଝିବେ। 50, କବିତାର କବି କାହାକୁ ମନୋଯୋଗୀ ଓ ତତ୍ତ୍ୱଦର୍ଶୀ ବୋଲି ସମ୍ବୋଧନ କରିଛନ୍ତି? ସଠିକ୍ ଉତ୍ତର ଅପସନ୍ ବି, କାର୍ଲ ମାର୍କ୍ସ। 51, ସୂର୍ଯ୍ୟାସ୍ତ ପୂର୍ବରୁ କାହାକୁ ବିଷପାନ କରିବାକୁ ରାଜା ନିର୍ଦ୍ଦେଶ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସକ୍ରେଟିସ୍ଙ୍କୁ। 52, ଆଥେନ୍ସ ଆକାଶରେ ବିଷାଦର ଛାୟା କାହିଁକି ଘଟିଥିଲା? ସଠିକ୍ ଉତ୍ତର ଅପସନ୍ ବି, ସକ୍ରେଟିସ୍ଙ୍କ ମୃତ୍ୟୁ ପାଇଁ। 53, ସତ୍ୟ ଓ ସ୍ୱାଧୀନତା ନିମନ୍ତେ କାରାବରଣ କରିବା ଏହା ଏକ କି କାର୍ଯ୍ୟ ବୋଲି କବି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ବି, ପୁଣ୍ୟ କାର୍ଯ୍ୟ। 54, କାହାଙ୍କର କଥାକୁ ଉପେକ୍ଷା କରି ସକ୍ରେଟିସ୍ ବିଷପାନ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ, ଶିଷ୍ୟମାନଙ୍କ କଥାକୁ। 55, ବାହା ସରିଲେ ବେଦୀ ମୁହଁ ପଡ଼ି, ଏ ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ଡି, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। 56, ଗାତଯୁକ୍ତ ୱା ଗାତୁଆ, ଏଥିରେ ୱା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦାସ ଅର୍ଥରେ। 57, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତା ବାଛି ଲେଖ। ଏହା ଏକ କି ପ୍ରକାର ପ୍ରଶ୍ନ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 58, ଲିଖିତ ପରୀକ୍ଷାର ମୂଲ୍ୟାଙ୍କନ କିପରି ହେବା ଉଚିତ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦୀର୍ଘ ଉତ୍ତରମୂଳକ। 59, ମନର ଭାବକୁ କାହା ମାଧ୍ୟମରେ ପ୍ରକାଶ କରାଯାଇ?
ପାରେ ନାହିଁ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚିନ୍ତନ। 60, ଧାରଣାର ବୋଧ କ୍ଷମତା କହିଲେ କ'ଣ ବୁଝାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୁଝିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।